ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ମାଦ୍ରୀ କାଲୋଙ୍କ 173ତମ ଜୟନ୍ତୀ ପାଳିତ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁଠାରୁ 16 କିଲୋମିଟର ଦୂର ବାମରା ବ୍ଲକ ଅନ୍ତର୍ଗତ ସର୍ଗିଡିହି ଗ୍ରାମରେ ରବିବାର ମାଦ୍ରୀ କାଲୋଙ୍କ 173ତମ ଜୟନ୍ତୀ ପାଳନ ଓ ଏହି ଉପଲକ୍ଷେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ପୂର୍ବାହ୍ନରେ ସର୍ଗିଡିହି ଗ୍ରାମର ଜଗନ୍ନାଥ ମନ୍ଦିରରୁ ଭୂୟାଁ ସମାଜର ଶତାଧିକ ମହିଳା, ପୁରୁଷ ବିରାଟ ଶୋଭାଯାତ୍ରାରେ ସ୍ୱର୍ଗତ ମାଦ୍ରୀ କାଲୋଙ୍କ ଫଟୋଚିତ୍ର ଧରି ଖେଳ ପଡ଼ିଆ ଆସ୍ଥାନକୁ ଆସିଥିଲେ। ସେଠାରେ କେକ୍ କାଟି ସ୍ୱର୍ଗତ କାଲୋଙ୍କୁ ଭକ୍ତି ସୁମନ ଜଣାଇଥିଲେ। ଆୟୋଜିତ ସଭାରେ ସମାଜର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡାକ୍ତର ପ୍ରଫୁଲ୍ଲ ମାଝୀ ଯୁବଗୋଷ୍ଠୀ ମାଦ୍ରୀ କାଲୋଙ୍କ ପ୍ରେରଣା ସୂତ୍ରକୁ ନେଇ ପ୍ରେରିତ ହେବା ଓ ଭବିଷ୍ୟତ ପିଢ଼ି ପାଇଁ ଚେଷ୍ଟିତ ହେବାକୁ କହିଥିଲା ବେଳେ ସମାଜର ରାଷ୍ଟ୍ରୀୟ ମହାସଚିବ ଧ୍ରୁବ କାଲୋ ମାଦ୍ରୀ କାଲୋଙ୍କ ସ୍ୱାଧୀନତା ସଂଗ୍ରାମୀ ଘୋଷଣା କରିବାକୁ ସମାଜର କେନ୍ଦ୍ର କମିଟି ସରକାରଙ୍କଠାରେ ଦାବି ରଖି ଯଥାଶୀଘ୍ର ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ରାଜଗାଙ୍ଗପୁରର ପୂର୍ବତନ ବିଧାୟକ ମୁଖରାମ ନାୟକ, ଅବସରପ୍ରାପ୍ତ ଡିଏସ୍ପି ଦାମୋଦର ମାଝୀ ମାଦ୍ରୀ କାଲୋଙ୍କ ଅବଦାନ, ବଳିଦାନ ଉପରେ ଆଲୋକପାତ କରିଥିଲେ। ଜୟନ୍ତୀ ଉପଲକ୍ଷେ ଆୟୋଜିତ ପଞ୍ଚଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ବଳଦମାଲି ଟିମ୍ ତଳସରା ଟିମ୍କୁ ହରାଇ ଚମ୍ପିଆନ ହୋଇଥିଲା। ଉଭୟ କାର୍ଯ୍ୟକ୍ରମରେ ସମାଜର କର୍ମକର୍ତ୍ତା ତଥା ଭାରତୀୟ ସ୍ତରରେ ପଦାଧିକାରୀ ରବିରତ୍ନ ପଟେଲ, ହୃଷିକେଶ ଅମାତ, ପ୍ରତାପ ନାରାୟଣ ସିଂ, ଇନ୍ଦୁମତୀ ନାୟକ, ବିମ୍ବାଧର ଅମାତ, ରଘୁନାଥ ବେହେରା, ସନୁ ନାୟକ, ଧରମ ସିଂ କାଲୋ, ମୁରଲୀଧର କଟିବାର ପ୍ରମୁଖ ଯୋଗ ଦେଇଥିଲେ। ହରିଶ୍ଚନ୍ଦ୍ର ମାଝୀ, ଇନ୍ଦ୍ର ମଲ୍ଲିକ, ହେମାନନ୍ଦ ସା, ବିଜନ ପ୍ରସାଦ ମାଝୀ, କ୍ଷୀରୋଦ କାଲୋ, ଶକୁନ୍ତଳା ଦିଶ୍ରୀ, ଗଜେନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।
ପାଇଁ ଚେଷ୍ଟା କରନ୍ତୁ। ରାଜୁ ନାୟକ ଏବଂ ସମସ୍ତ ପିଟିଙ୍କୁ ନିବେଦନ।
Nitu Babu, microphone. Second semi-final match will be coming shortly, playing between Talsara versus Naik Brothers. आज के हीरो नीतू बाबू। ନିତୁ ବାବୁଙ୍କୁ ଅନୁରୋଧ ଆସିବା ପାଇଁ, ଅତି ଶୀଘ୍ର ଦେଖା କରିବା ପାଇଁ। ଏହା ପରେ ପରେ 2 ନମ୍ବର ସେମିଫାଇନାଲ ମୁହାଁମୁହିଁ ହେବେ ନାୟକ ବ୍ରଦର୍ସ ବନାମ ତଲସରା। 440 ଭୋଲ୍ଟ ଝଟକାର ମ୍ୟାଚ୍, ଝଟକା ଉପରେ ଝଟକା। Second semifinal high voltage, first semifinal ଭଳିଆ।